ଭିନ୍ନକ୍ଷମ ଆଇବି 1117 ଜଣ ଭିନ୍ନକ୍ଷମ ଆଇବି ବିଭିନ୍ନ କ୍ଲଷ୍ଟରରେ କାର୍ଯ୍ୟ କରୁଛୁ ଏବଂ ଆମର କାମ ହେଉଛି ପ୍ରତ୍ୟେକ 6ରୁ 14 ବର୍ଷର ଭିନ୍ନକ୍ଷମ ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ପହଞ୍ଚାଇବା। All Odisha Inclusive Education Volunteer Welfare Trust ଆସୋସିଏସନର ସଭାପତି। ସାର୍, ଆଜି ଆମେ ଆପଣମାନଙ୍କୁ ଏଠି ଡାକି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ଆମେ 1117 ଜଣ ଭିନ୍ନକ୍ଷମ ଆଇଭି ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ ଏବଂ ସମସ୍ତେ ଭିନ୍ନକ୍ଷମ ହେଇଥିବା ସ୍ଥଳେ ଆମମାନଙ୍କର ବୟସ ବଢ଼ିଯାଉଛି, ଚାକିରିର ଅବଧି ମଧ୍ୟ ସରି ସରିଯାଉଛି। ଆମମାନଙ୍କ ଭିତରେ ଅନେକଙ୍କର ବୟସ 50ରୁ 55 ବର୍ଷ ହେଲାଣି, କିନ୍ତୁ ସରକାରଙ୍କର ଏତିକି ନଜର ନାହିଁ, ଭିନ୍ନକ୍ଷମ ଆକ୍ଟ 2016 ଅନୁଯାୟୀ ପ୍ରତ୍ୟେକ ଭିନ୍ନକ୍ଷମମାନଙ୍କୁ ଆଇନଗତ ଭାବରେ 6 ବର୍ଷରେ ରେଗୁଲାର କରିବା କଥା। ସରକାର ଆମକୁ ରେଗୁଲାର କରିବା ବଦଳରେ ଆମକୁ ପ୍ରତିବନ୍ଧକ କ୍ରିଏଟ୍ କରୁଛନ୍ତି ପ୍ରତିବର୍ଷ ଗୋଟିଏ ଦିନର ଛଟେଇ କରି। ତେଣୁ ଆମମାନଙ୍କର କାମ, ଆମେ ବିଦ୍ୟାଳୟରେ ଏବଂ ପ୍ରତି କ୍ଲଷ୍ଟରରେ 6ରୁ 14 ବର୍ଷର ପ୍ରତ୍ୟେକ ଭିନ୍ନକ୍ଷମ ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚାଇବା, ସେମାନଙ୍କୁ ହୋମ୍ ବେସ୍ ଏଜୁକେସନ୍ ଦେବା ଏବଂ ବିଦ୍ୟାଳୟରେ ଶୈକ୍ଷିକ ଆଲୋଚନା କରି ଶିକ୍ଷାଦାନ କରାଇବା ଏବଂ ସରକାରଙ୍କର ଯେତେ ବାଣୀଶ୍ରୀ, ମଧୁବାବୁ ପେନ୍ସନ୍ ଏବଂ ସେମାନଙ୍କ ପାଇଁ ଯେତେ ସୁବିଧା ରହିଛି, ତାକୁ ସେମାନଙ୍କ ପାଖରେ ପହଞ୍ଚାଇବା ହେଉଛି ଆମ କାମ। କିନ୍ତୁ ଆମେ ଆମ କାମ କରୁଥିବା ସ୍ଥଳେ ସରକାର ଆମ ପ୍ରତି ବୈମିତ୍ରିକ ଭାବ ଜଣାଇଛନ୍ତି। ଏ ଉପରେ ଆମେ ବାରମ୍ବାର ଆମ ଓଡ଼ିଶା ସରକାର ମହୋଦୟଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟ ସଚିବ ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ସଚିବ ମହାଶୟ ଏବଂ ଓପେପା ଡାଇରେକ୍ଟର ମହାଶୟଙ୍କୁ ଜଣାଇବା ସତ୍ତ୍ୱେ ସେମାନେ ଏହା ଉପରେ କୌଣସି କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ଆଜି ଆମେ ବାଧ୍ୟ ହୋଇଛୁ, ଆପଣମାନଙ୍କ ମାଧ୍ୟମରେ ଆଜି ଜଣାଇବାକୁ ଚାହୁଁଛୁ ଯେ ଆମମାନଙ୍କର ଛଟେଇକୁ ବନ୍ଦ କରାଯାଉ, ଆମକୁ ରେଗୁଲାର କରାଯାଉ ଏବଂ ପ୍ରତି ମାସରେ ଆମକୁ ପାରିତୋଷିକ 30,000 ଟଙ୍କା ପ୍ରଦାନ କରାଯାଉ। ସମସ୍ତ ସରକାରୀ କର୍ମଚାରୀଙ୍କ ଭଳି ଯେଉଁ ବଜେଟ୍ ବ୍ୟବସ୍ଥାରେ CL, EL ଏବଂ ଆଡ଼ିସନାଲ୍ CL, maternity leave ରହିଛି, ତାକୁ ମଧ୍ୟ ଆମକୁ ପ୍ରଦାନ କରାଯାଉ ଏବଂ ଆମମାନଙ୍କର ଶିକ୍ଷକତା ଯୋଗ୍ୟତା ଅନୁଯାୟୀ ଆମ ପିଲାଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନରେ ସରକାର ସହାୟକ ହୁଅନ୍ତୁ। ଯଦି ଏସବୁ ସରକାର ଆପଣଙ୍କ ମାଧ୍ୟମରେ ଶୁଣି କୌଣସି ନିଷ୍ପତ୍ତି ନ ନିଅନ୍ତି, ଆସନ୍ତା 4 ତାରିଖ ଦିନ ଆମେ ସମସ୍ତ ଭିନ୍ନକ୍ଷମ 1117 ଭିନ୍ନକ୍ଷମ ଗାନ୍ଧୀ ମାର୍ଗରେ ଧାରଣା ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ବାଧ୍ୟ ହେବୁ।